ମା ସମଲେଶ୍ବରୀ ମନ୍ଦିର ଦଶହରା କମିଟି ତରଫରୁ ସମଲେଶ୍ବରୀ ମନ୍ଦିର ଟ୍ରଷ୍ଟ ବୋର୍ଡକୁ 11,11,111 ଟଙ୍କା ମା ସମଲେଶ୍ବରୀ ଓ ମା ଭୁବନେଶ୍ୱରୀଙ୍କ ପର୍ଭା ନିର୍ମାଣ କରିବାକୁ ସମଲେଶ୍ବରୀ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ସଞ୍ଜୟ ବାବୁଙ୍କୁ ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ, ପବିତ୍ର ଦଶହରାରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ନବରାତ୍ର ପୂଜା ସହ ଦଶହରା ପୂଜା ରୀତିନୀତି ସହ ମହା ଆଡ଼ମ୍ବରରେ ହୋଇଥାଏ। ଏହି ସମୟରେ ମାଙ୍କ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଜମୁଥିବା ଦେଖିବାକୁ ମିଳିଥାଏ। ତେବେ ମନ୍ଦିରରେ ମାଙ୍କ ଶୃଙ୍ଖଳିତ ତଥା ସହଜ ଦର୍ଶନ ପାଇଁ ସ୍ୱତନ୍ତ୍ର ଦେୟ ଦର୍ଶନ ଦଶହରା ପୂଜା କମିଟି ପକ୍ଷରୁ ବ୍ୟବସ୍ଥା କରାଯାଇଥାଏ। ତେବେ ଶ୍ରଦ୍ଧାଳୁମାନେ କିଛି ଟଙ୍କା ଦେଇ ଧାଡ଼ିରେ ନ ରହି ସିଧାସଳଖ ମାଙ୍କ ଦର୍ଶନ କରିଥାନ୍ତି। ଏହି ସ୍ୱତନ୍ତ୍ର ଦର୍ଶନରୁ ଯେଉଁ ଅର୍ଥ ଆଦାୟ ହୋଇଥାଏ, ତା ଦଶହରା କମିଟିକୁ ଯାଇଥାଏ। ଏହି ଅର୍ଥକୁ ମା ସମଲେଶ୍ୱରୀ ମନ୍ଦିରରେ ପାଳିତ ହେଉଥିବା ଦଶହରାରେ ଖର୍ଚ୍ଚ କରାଯାଇଥାଏ। ତେବେ ଏହି ବର୍ଷ ମଧ୍ୟ ଦଶହରାରେ ସ୍ୱତନ୍ତ୍ର ଦର୍ଶନରୁ ଆଦାୟ ହୋଇଥିବା ଅର୍ଥକୁ ଦଶହରାରେ ଖର୍ଚ୍ଚ କରାଯିବା ପରେ ବଳକା ଅର୍ଥକୁ ମାଙ୍କ ପର୍ଭା ତିଆରି ପାଇଁ ଟ୍ରଷ୍ଟ ବୋର୍ଡକୁ ଦିଆଯାଇଛି।
ଦେଖନ୍ତୁ, ଆମର ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ମାଆଙ୍କର ଲାଗି ଗୋଟେ ପ୍ରଭା ନିର୍ମାଣ କରୁଛନ୍ତି। ସମଲେଶ୍ୱରୀ ମାଆଙ୍କର ଏବଂ ଚଳନ୍ତି ପ୍ରତିମା ମା ଭୁବନେଶ୍ୱରୀଙ୍କର ପ୍ରଭା ନିର୍ମାଣ କାର୍ଯ୍ୟ ଜାରି ଅଛି ଏବଂ ସେ ବାବଦକୁ ଆଜି ସମଲେଶ୍ୱରୀ ମନ୍ଦିର ଦଶହରା କମିଟି, ଯେଉଁଟା ଆମର ପୂଜକମାନଙ୍କୁ ଏବଂ ସମଲେଶ୍ୱରୀ ଯୁବକ ସଂଘ ଏବଂ ଆମର ସ୍ଥାନୀୟ ବ୍ୟକ୍ତିବିଶେଷକୁ ନେଇକରି ଗୋଟେ କମିଟି, ଯେଉଁଟା ଦଶହରା ସମୟରେ ଟ୍ରଷ୍ଟ ବୋର୍ଡ଼କୁ ସେମାନେ ସହଯୋଗ କରିଥାନ୍ତି ଏବଂ ଭକ୍ତମାନଙ୍କର ଭଲ କେମିତି ଦର୍ଶନ କରିପାରିବେ ସେ ଦିଗରେ କାମ କରିଥାନ୍ତି ଏବଂ ଭକ୍ତମାନଙ୍କର ଯେଉଁ ସ୍ୱତନ୍ତ୍ର ଦର୍ଶନର ଦେୟରୁ ଯେଉଁ ପଇସା ଆସିଥାଏ, ସେଥିରେ ବିଭିନ୍ନ ଖର୍ଚ୍ଚ କଲା ପରେ ଯେଉଁ ରାଶି ସେମାନେ ବିଗତ ଦିନରେ ସଞ୍ଚିକି ରଖିଥିଲେ, ତାକୁ ଗୋଟେ ମହତ୍ କାମରେ ଲଗାଇବା ପାଇଁ ଏଇ ଅର୍ଥ 11,11,111 ଟଙ୍କା ଆଜି ଟ୍ରଷ୍ଟ ବୋର୍ଡ଼କୁ ସେମାନେ ଅର୍ପଣ କରିଛନ୍ତି। ତାକୁ ଆମେ ମା ସମଲେଶ୍ୱରୀ ଏବଂ ମା ଭୁବନେଶ୍ୱରୀଙ୍କର ପ୍ରଭା ନିର୍ମାଣ କାର୍ଯ୍ୟରେ ବିନିଯୋଗ କରିବୁ।
ସମଲେଶ୍ୱରୀଙ୍କ ସେବାରେ ଏହି ଅର୍ଥକୁ ସମର୍ପଣ କରିବାକୁ ଟ୍ରଷ୍ଟ ବୋର୍ଡ ତରଫରୁ ଏକ ଧନ୍ୟବାଦ ଅର୍ପଣ କରାଯାଇଛି। ଏହି ଅର୍ଥ ରାଶି ପ୍ରଦାନ ସମୟରେ କମିଟିର ସଭାପତି ଶ୍ରୀ ଅକ୍ଷୟ ରାୟ, ଉପସଭାପତି ଶ୍ରୀ ସଘନ ରାୟ, ସମ୍ପାଦକ ଶ୍ରୀ ସଞ୍ଜୀବ ସିଂ, କୋଷାଧ୍ୟକ୍ଷ ଶ୍ରୀ ବଣ୍ଟୁ ନାୟକ ସହ କୋଷାଧ୍ୟକ୍ଷ ଆଶିଷ ରାୟ, ପୂଜକ ଅମ୍ବିକା ରାୟ ଏବଂ ଟ୍ରଷ୍ଟ ବୋର୍ଡର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପ୍ରେମରାଜ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।
ସେ ବିଗତ ଦିନରେ ଯେତେବେଳେ ମାଆଙ୍କର ସ୍ୱର୍ଣ୍ଣ ଅଳଙ୍କାର ତିଆରି ହେଇଥିଲା, ସେ ସମୟରେ ମଧ୍ୟ ଦଶହରା କମିଟି 7.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେଥିରେ ମଧ୍ୟ ସହଯୋଗ କରିଥିଲେ। ତ ଆଜିର ଏଇ ସହଯୋଗ ରାଶି ନିଶ୍ଚିତ ଭାବରେ ମାଆଙ୍କର ଯେଉଁ ପ୍ରଭା ନିର୍ମାଣ ହେଉଛି ମା ସମଲେଶ୍ୱରୀ ଏବଂ ମା ଭୁବନେଶ୍ୱରୀଙ୍କର, ସେ ତାକୁ ଆଉ ଟିକେ ସୁନ୍ଦର କରିବା ପାଇଁ, ତାକୁ ଟିକେ ଆଉ ଟିକେ ଭଲ କରିବା ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ ସୃଷ୍ଟି କରିଛି। ସେଥିପାଇଁ ମୁଁ ଟ୍ରଷ୍ଟ ବୋର୍ଡ଼ ତରଫରୁ ଦଶହରା ପୂଜା କମିଟିର ଅଧ୍ୟକ୍ଷ ଶ୍ରୀ ଅକ୍ଷୟ ରାୟ ଏବଂ ଉପାଧ୍ୟକ୍ଷ ଶ୍ରୀ ସଘନ ରାୟ, ଆମର ସମ୍ପାଦକ ସଞ୍ଜୀବ ସିଂ ଏବଂ କୋଷାଧ୍ୟକ୍ଷ ବଣ୍ଟୁ ନାୟକ, ଏମାନଙ୍କୁ ସମସ୍ତଙ୍କୁ ଏବଂ ଆମର ଅମ୍ବିକା ରାୟ ଅଛନ୍ତି ପୂଜକ, ସେ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।